ଟିଏମସିକୁ କେମିତି ବଞ୍ଚାଇବେ ମମତା? ଭୟଙ୍କର ରୂପ ନେଲାଣି ନେତାଙ୍କ ବିଦ୍ରୋହ। ଜଣକ ପରେ ଜଣେ ନେତାଙ୍କ ଇସ୍ତଫା। ବିଶ୍ୱସ୍ତ ନେତା କରୁଛନ୍ତି ବିରୋଧର ସାମ୍ନା। କର୍ମୀଙ୍କ ଉପରେ ଚାଲିଛି ଜୋରଦାର ଆକ୍ସନ। ନିଜକୁ ପୁଷ୍ପା କହୁଥିବା ଟିଏମସି ନେତା ଜାହାଙ୍ଗୀର ଖାନଙ୍କ ଅବସ୍ଥା ଦେଖନ୍ତୁ। ଜମି ହଡପ, ଲୁଟପାଟ ଏବଂ ଦାଦାବଟି ଆଦାୟ ଭଳି ମାମଲାରେ ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଭାରତ ନେପାଳ ସୀମାରୁ ଗିରଫ କରିଛି। ହାୱଡ଼ାର ଉଦୟ ନାରାୟଣପୁରରୁ ସାମ୍ନାକୁ ଆସିଥିବା ଏ ଭିଡିଓ ଦେଖନ୍ତୁ। ଟିଏମସି କର୍ମୀ ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ ପୋଲିସ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ କପଡ଼ା ଗୋଦାମରେ ଲୁଚିବାକୁ ଚେଷ୍ଟା କରୁଥିଲେ। ତେବେ କପଡ଼ା ହଟାଇ ପୋଲିସ ତାଙ୍କୁ ବାହାରକୁ ଆଣିବାରେ ସଫଳ ହୋଇଥିଲା। ଟିଏମସି ନେତା ସାହରଦିଲ ମିଆଁଙ୍କ କ୍ଷେତ୍ରରେ ବି ସମାନ ଘଟଣା। ସରକାରୀ ଆବାସ ଯୋଜନାରେ ହେରଫେର ଅଭିଯୋଗରେ ଲୋକଙ୍କଠାରୁ କମିଶନ ନେଇ ଫେରାଇବା ବଦଳରେ ଖଟ ତଳେ ଲୁଚିବାକୁ ପ୍ରୟାସ କରିଥିଲେ। ପ୍ରଥମେ ଅଭିଷେକ ବାନାର୍ଜୀଙ୍କ ଉପରେ ଅଣ୍ଡା ଓ ପଥର ମାଡ଼, ପରବର୍ତ୍ତୀ ସମୟରେ କଲ୍ୟାଣ ବାନାର୍ଜୀଙ୍କ ଉପରେ ହାମଲା। ନିର୍ବାଚନରେ ପରାଜୟ ପରେ ମମତାଙ୍କ ପାର୍ଟି ଏବେ ବିଦ୍ରୋହ ଓ ବିରୋଧର ମୁକାବିଲା କରୁଛି। ଅଭିଷେକ ବାନାର୍ଜୀଙ୍କ ସହ ଯାହା ବି ଘଟିଲା ତା ସମସ୍ତେ ଦେଖିଲେ। ଆଉ ଏହି ତାଲିକାରେ ଏବେ ବିଧାୟକ ମଦନ ମିତ୍ରାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ପଶ୍ଚିମବଙ୍ଗର କମରହାଟିରେ ଲୋକଙ୍କ ରାଗ ଏମିତି ସାମ୍ନାକୁ ଆସିଲା ଯେ ଗାଡ଼ି ଉପରେ ଅଣ୍ଡା ମାଡ଼ର ବର୍ଷା ହୋଇଗଲା। ସୌଭାଗ୍ୟବଶତଃ ସିକ୍ୟୁରିଟି ଗାର୍ଡ ଯେଣେତେଣେ ପ୍ରକାରେ ମଦନ ମିତ୍ରାଙ୍କୁ ସେଠାରୁ ସୁରକ୍ଷିତ ଆଣିବାରେ ସଫଳ ହୋଇଥିଲେ। ସେପଟେ ବିଧାୟକଙ୍କ ପରେ ଏବେ ସାଂସଦଙ୍କ ବିଦ୍ରୋହ ମଧ୍ୟ ଖୋଲାଖୋଲି ସାମ୍ନାକୁ ଆସିଲାଣି। ଦଳ ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁଖେନ୍ଦୁ ଶେଖର। ଦଳରେ ଚାଲିଥିବା ଦୁର୍ନୀତି ଏବଂ ଏକଛତ୍ରବାଦ ପରିଚାଳନାକୁ ନେଇ ସେ ଇସ୍ତଫା ଦେଇଥିବା କହିଛନ୍ତି।
जनता इतना खफा क्यों हो गए, इसके लिए कोई भी पोस्टमार्टम पार्टी का अंदर नहीं हुआ। पिछले 15 साल जब सत्ता में जो लोग थे, कोई मंत्री, कोई पंचायत के लीडर, कोई काउंसिलर, कोई मेयर वगैरह वगैरह, तो ये लोग के आसपास जाना मुश्किल था। उन लोगों का पैर धरती पे नहीं था। तो आम जो हमारे ये वर्कर्स है, उनका बात सोचिए, जिन्होंने अपना खून और पसीना दे के पार्टी को मजबूत किया, बरसों से उन्होंने लड़ाई किया वाम मोर्चा के खिलाफ, वो लोग पीछे चले गए।
ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଟିଏମସି ସାଂସଦଙ୍କ ବୈଠକର ଫଟୋ। କୁହାଯାଉଛି ଲୋକସଭା ରାଜ୍ୟସଭାର ଅନେକ ସାଂସଦ ଏବେ ବିଜେପି ଲିଙ୍କରେ ରହିଛନ୍ତି। ଭୂପେନ୍ଦ୍ର ଯାଦବଙ୍କ ଘରେ ହୋଇଛି ସିକ୍ରେଟ ବୈଠକ। ଇଣ୍ଡି ମେଣ୍ଟରେ ମମତାଙ୍କ ଯୋଗଦାନକୁ ଅସନ୍ତୁଷ୍ଟ ଏହି ନେତା ଏବେ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ସ୍ପଷ୍ଟ ସୂଚନା ମିଳିନଥିଲେ ବି କୁହାଯାଉଛି ଟିଏମସିର ବହୁ ସାଂସଦ ଏକାଥରେ ଦଳବଦଳ କରିପାରନ୍ତି, ଯାହାଙ୍କ ବିରୋଧରେ ଦଳ ବିରୋଧୀ ଆଇନ ବି କାମ କରିବନି। ଟିଏମସିକୁ କେମିତି ବଞ୍ଚାଇବେ ମମତା? ଇଣ୍ଡି ମେଣ୍ଟ ଏକମାତ୍ର ଭରସା। ଯେଉଁ ଇଣ୍ଡି ମେଣ୍ଟକୁ ମମତା ନିର୍ବାଚନ ସମୟରେ ଏକ ପ୍ରକାର ଅଣଦେଖା କରୁଥିଲେ, ଏବେ ନିଜ ଦଳର ଅବସ୍ଥା ଦେଖି ସେ ମେଣ୍ଟ ଶରଣରେ ପଶିଛନ୍ତି। ଦିଲ୍ଲୀରେ ପୁତୁରା ଅଭିଷେକଙ୍କ ସହ ମିଶି ଇଣ୍ଡି ମେଣ୍ଟ ଏବଂ ଆପ୍ ମୁଖ୍ୟ କେଜରିୱାଲଙ୍କ ସମେତ ଅନ୍ୟ କିଛି ସମାନ ଚିନ୍ତାଧାରା ରଖୁଥିବା ଦଳର ନେତାଙ୍କୁ ଭେଟୁଛନ୍ତି। ବିରୋଧୀଙ୍କୁ ଏକଜୁଟ ହେବାର ମନ୍ତ୍ର ଦେଉଛନ୍ତି। ତେବେ ମମତାଙ୍କ ମୁହଁରେ କାହିଁକି ଏବେ ଇଣ୍ଡି ମେଣ୍ଟ, ତା ବୋଧହୁଏ ଅନ୍ୟ ନେତା ବି ଭଲ ଭାବେ ବୁଝି ସାରିଲେଣି। ଦେଖନ୍ତୁ କେମିତି କଟାକ୍ଷ କରୁଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ।
ইন্ডিয়া জোটকে প্রয়োজন হচ্ছে, এতেই মমতা ব্যানার্জি নিজের দলের দুর্বলতায় প্রকাশ পাচ্ছে। ভারতবর্ষে ইন্ডিয়া জোটকে যদি দুর্বল করবার জন্য কোনো নেত্রী সচেষ্ট হয়ে থাকেন, তার নাম মমতা ব্যানার্জি। তাই তাকে এটা স্বীকার করতে হবে যে তার জন্যই ভারতবর্ষে ইন্ডিয়া জোট দুর্বল হয়েছে। আজ তৃণমূল দলের অবস্থা সঙ্গীন এবং তৃণমূল দলের ভাঙন অব্যাহত। তৃণমূল দলের বিরুদ্ধে মানুষের ক্ষোভের প্রকাশ।
ଗୋଟିଏ କଥା ସ୍ପଷ୍ଟ, ମମତାଙ୍କ ଦଳରେ ସଙ୍କଟର କଳା ବାଦଲ। ଗୋଟେ ପଟେ ନିଜ ଲୋକଙ୍କ ବିଦ୍ରୋହ, ଅନ୍ୟପଟେ ଯେଉଁ ବିଶ୍ୱସ୍ତ ରହିଛନ୍ତି ସେମାନଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଏହାବାଦ ଆହୁରି ଅନେକ ନେତା ଯାହାଙ୍କ ଉପରେ ନୂଆ ସରକାର ଆସିବା ପରେ ଆକ୍ସନ ହେବା ନେଇ ବଢୁଛି ଆଶଙ୍କା। କ୍ଷମତା ପରିବର୍ତ୍ତନର ମାସେ ଭିତରେ ମମତାଙ୍କ ଅବସ୍ଥା ଏମିତି ହେବ କେହି କଳ୍ପନା କରିନଥିଲେ। Bureau report, News 18 Odia.